ଯେଉଁଠି ବିରୋଧ ସେଇଠୁ ଚ୍ୟାଲେଞ୍ଜ। ଅପରାଜିତାଙ୍କ ଖୋଲା ଆହ୍ୱାନ, ଖୁବ୍ ଶୀଘ୍ର 43 ନମ୍ବର ୱାର୍ଡରେ କରିବି ପଦଯାତ୍ରା। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ କ୍ଷୋଭର ସହ ଲେଖିଲେ ଚିଠି। ପଚାରିଲେ, ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ 5 ମିନିଟ୍ ପାଇଁ ଅଟକାଇ ହେବ କି? ନିର୍ବାଚନୀ ମାହୋଲ ବେଳେ ଉଷ୍ମ ହେଉଛି ଭୁବନେଶ୍ୱର ରାଜନୀତି। ଗତକାଲି ସନ୍ଧ୍ୟା ସମୟରେ ଲକ୍ଷ୍ମୀ ସାଗରର 43 ନମ୍ବର ୱାର୍ଡରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ତୀବ୍ର ବିରୋଧର ସମ୍ମୁଖୀନ ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ କାର ଗଳି ଭିତରକୁ ପଶିବା ବେଳେ ବହୁ ସଂଖ୍ୟକ ସ୍ଥାନୀୟ ବିଜେଡି କର୍ମୀ ତାଙ୍କ ବାଟ ଓଗାଳିଥିଲେ। ଅପରାଜିତା ଷଡ଼ଙ୍ଗୀ "Go back BJP, go back" ନାରା ଦେଇ କାରକୁ ଅଟକାଇଥିଲେ। ଏଥିପାଇଁ ସେ ପ୍ରାୟ ଦେଢ଼ ଘଣ୍ଟା କାରରେ ଅଟକି ରହିଥିଲେ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡି ବିଜେପି କର୍ମୀ। ନାରାବାଜି, ହୋହଲ୍ଲା ବଢ଼ିଲା। ପରିସ୍ଥିତି ଏମିତି ହେଲା ଯେ ଦେଢ଼ ଘଣ୍ଟା କାଳ ବନ୍ଦ ରହିଲା ବ୍ୟସ୍ତବହୁଳ କଟକ ରୋଡ। ପରିସ୍ଥିତି ଶାନ୍ତ କରିବାକୁ ନୟାନ୍ତ ହେଲା ପୋଲିସ। ଢେର ବୁଝାସୁଝା କରି ପୋଲିସ ଉଭୟ ପକ୍ଷଙ୍କୁ ଶାନ୍ତ କରିବା ସହ ରାସ୍ତା ଫିଟାଇଲା। ଶେଷରେ ସଭାରେ ପହଞ୍ଚି ଖୁବ୍ ଶୀଘ୍ର ଏହି ୱାର୍ଡରେ ପଦଯାତ୍ରା କରି ପ୍ରତି ପରିବାରକୁ ଭେଟିବେ ବୋଲି ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଜିତା। ଏହି ଘଟଣା ନେଇ ଅପରାଜିତା ସିଧା ସରକାରଙ୍କୁ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ମୋ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର, ଏହା ମୋର ଅଧିକାର। ଏପଟେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କ୍ଷୋଭ ପ୍ରକାଶ କରିଛନ୍ତି ସାଂସଦ ଅପରାଜିତା। ଚିଠିରେ ସେ ଲେଖିଛନ୍ତି, ଲକ୍ଷ୍ମୀ ସାଗର 43 ନମ୍ବର ୱାର୍ଡରେ ତାଙ୍କୁ କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା 2 ଘଣ୍ଟା ଅଟକ ରଖାଯାଇଥିଲା। ସେ ପୋଲିସକୁ ଅପେକ୍ଷା କରି କାରରେ 2 ଘଣ୍ଟା ବସି ରହିଥିଲେ। ତାଙ୍କର ଯେଉଁ 2 ଘଣ୍ଟା ସମୟ ନଷ୍ଟ ହେଲା, ସେଥିପାଇଁ ଦାୟୀ କିଏ? ନଷ୍ଟ ହୋଇଥିବା ସମୟ କିପରି ଭରଣ ହେବ? ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ 5 ମିନିଟ୍ ପାଇଁ ଅଟକାଇ ହେବ କି? ସୁରକ୍ଷା ପାଇଁ ସରକାରଙ୍କର ଏପରି ପାତର ଅନ୍ତର କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।